ଅଜା ଖାଉଛନ୍ତି ଜଳଖିଆ। ଅଜା, କ'ଣ ଖାଉଛ?
ଅଜା, କ'ଣ ଖାଉଛ?
ଜଳଖିଆ।
କାହିଁ ଦେଖି ହେଇଛି ଜଳଖିଆ। ଏଇନେ ବଢ଼ା ହେଇଛି, ଖାଇବେ ବସିକି ସମସ୍ତେ। ଗେଲୁ ଆମର ଏଠି ବସିଛି, ଦେଖୁଛି କାର୍ଟୁନ, ଖାଇବ। ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ଏଠି ମୁଁ କଲରା ଗଛ ଲଗେଇଥିଲି, କଲରା ଫଳିଛି। ଫାଷ୍ଟ ଫଳିଥିଲା ତ ଖାଇଦେଇକି ତୋଳି ଦେଇଥିଲା କିଏ, ମୁଁ ଗାଁକୁ ପଳେଇଥିଲି। କିନ୍ତୁ ଏବେ ଆଉ ଚାରି ପାଞ୍ଚଟା ହେଇଛି। ଚାଲନ୍ତୁ ତାକୁ ତୋଳିଦେବା, ନହେଲେ ମାଙ୍କଡ଼ ଆସିକି ସବୁ ଛିଡ଼େଇକି ଫୋପାଡ଼ି ଦେଉଛି। ଦୁଇଟା ତୋଳିଲି, ଆଉ ଦୁଇଟା ଅଛି ଏଇଠି, ତୋଳିଦେବା। ତୋଳିକି ନେଇଯିବା, ନହେଲେ ନାହିଁ ମାଙ୍କଡ଼ ଏଇନେ ଏଇଠି ଆସିଲେଣି, ସେପଟେ ଖଡ଼ଖାଡ଼ କଲେଣି। ହଁ, କ'ଣ ସିଏ କହୁଛି? କହୁଥାଉ, କ'ଣ କହୁଛି, ମୁଁ ଯାଇପାରିବିନି। ଏଇଟା ଅଜା ଦୋକାନ ଖୋଲିଛି ତ, ସେଇଟା ପଡ଼ିଗଲା କଲରା। ଆମ କଲରା ଏଇଠି ଉପରୁ ହେଇଠି କଲରା, ଆହୁରି ବାଇଗଣ ହେଇଛି, ବାଇଗଣ ତୋଳିଆ। ବାଇଗଣ ହେଇଛି। ଧ କଲରା ଧ, ମୁଁ ତୋଳିକି ଆଣୁଛି। କଲରା ଧରୁନୁ, ତୋଳିକି ଆଣୁଛି, ଖାଇବା। କଲରା ମୁଁ ତୋଳିଦେଲି ବା ଏଇଠି। ହୁଁ, ପଡ଼ିଲା। ଦ ଗୋଟା ଯା, ଘରେ ନେଇକି ରଖିଦେବୁ। ଆମର ଗୋଟେ ଚପଲ ପିନ୍ଧିକି ଆଇଛି। ଏଠି ଆମର ଗଛରୁ ବାହାରି ପଡ଼ିଲା ପାଞ୍ଚଟା କଲରା। ପାଞ୍ଚଟା କଲରା ଏଇଠି ରଖିଦେବା। ଆଉ ଏତିକି ମାନେ ଗିନା ଫୁଲ୍ ହେଇଥିଲା ବାଇଗଣ, କିନ୍ତୁ ଖୁଡ଼ି ଆସିଲେ, ଖୁଡ଼ି ଯୋଡ଼େ ନେଇକି ଗଲେ ହେରି ବାଇଗଣ। କହିଲେ ଭଲ ଲାଗିବ କ'ଣ? କହିଲେ ଭଲ ଲାଗିବ, ନେଇକି ଯାଅ ଖାଇବ। ତାଙ୍କ କତିକି ଯୋଡ଼ି ଦେଇଦେଲେ। ଆମର ଆଉ ଏତିକି, ଆଉ ଏତିକି ଆଜି କରିଦେବା। ଆଉ ହଜବେଣ୍ଡ ଆମର ଏଇନେ ଚିକେନ୍ ନେଇକି ପଳେଇ ଆସିଲେ। ଦିନରେ ଆମର ଆଜି ଆସିନଥିଲା କିଛି, ଯେହେତୁ ପଳେଇଥିଲେ କାମକୁ। ଏଇନେ ଚିକେନ୍ ନେଇକି ଆସିଛନ୍ତି, ତା ସାଙ୍ଗକୁ ପୁଣି କ'ଣ ନେଇକି ଆସିଛନ୍ତି? କରାଠି। ଆକୁ ପୁଣି ସଫା କରିବାକୁ ପଡ଼ିବ ଏଇନେ। ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ଧୋଇଦେବା, ଧୋଇକି ନେଇ ଆସିବା। ଚିକେନ୍ ଆମର ଏଇଠି ଧୁଆ ହେଇଗଲା। ମୁଁ ଏଇଠି ଧୋଇକି ନେଇ ଆସିଛି। ତେଲ, ହଳଦୀ, ଟିକେ ଲୁଣ ଦେଇକି ଭଲସେ ଗୋଳେଇ ଦେଇକି ତାକୁ ରଖିଦେବା। ଚାଲନ୍ତୁ, ମସଲା ହେଇଗଲା ଆମର ରେଡ଼ି। ଚାଲନ୍ତୁ ଏଇନେ ତାକୁ ବାଟିଦେବା। ମସଲାକୁ ଜଲ୍ଦି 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 କରିଦେବା, ଡେରି ହେଲାଣି। ଚିନି ଆମର ଏଠି ଟିକେ ଲାଲ ହେଇ ଆସିଲାଣି। ଗୋଟା ମସଲାକୁ ପକାଇଦେବା। ତେଜପତ୍ର, ଗୋଲମରିଚ, ସବୁ ଗୋଟା ମସଲା ପକାଇଦେବା। ତାପରେ ଆମେ ଟିକେ ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭଲସେ ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ପିଆଜଟା ପୁରା ଲାଲ ହେଇଗଲାଣି, ଭଲସେ ହେଇଗଲାଣି ଦେଖନ୍ତୁ। ଚାଲନ୍ତୁ ଏଇନା ଆମର ବାଟିକି ରଖିଥିବା ମସଲାକୁ ଦେଇଦେବା। ଭଲସେ ମିକ୍ସ କରି ଘାଣ୍ଟିଦେବା ଟିକେ। ଆମର ମସଲାଟା ଭଲସେ ହେଇଗଲାଣି। ତାପରେ କାଟିକି ରଖିଥିବା ଟମାଟୋକୁ ତାକୁ ଦେଇଦେବା। ତାପରେ ଆମେ ସବୁ ଗୁଣ୍ଡ ମସଲା ପକାଇଦେବା। ଭଲସେ ମିକ୍ସ କରି ଘାଣ୍ଟିଦେବା। ଟିକେ କଷି ହେବା ପାଇଁ ତାକୁ ଛାଡ଼ିଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ଆମର ଆଜି ଚିକେନ୍ କଷାଟା କେମିତି ଲାଗୁଛି ଆପଣମାନେ କହିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, ଜମା ବି ଭୁଲିବେନି। ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମା ବି ଭୁଲିବେନି ଦେଖିବା ପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ମନେ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଜିର ଚିକେନ୍ କଷାଟା କେମିତି ହେଲା ଦେଖିବା। ବର୍ଷା ହେଇଗଲାଣି। କାଟିକି ରଖିଥିବା ଆଳୁ ଏଇନେ ପକାଇଦେବେ। ମୁଁ କଞ୍ଚା ଆଳୁ ଏଠି ପକାଉଛି, ଆଳୁ ଭାଜିନି, ଯେହେତୁ ଡେରି ହେଇଗଲାଣି, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଗଲେ ଖାଇବେ। କଞ୍ଚା ଆଳୁ ପକାଇ ଦେଉଛି, ସେଥିରେ କଷିଦେବା। ମସଲା ଦେଲେ ଭଲସେ ହେଇଯିବ। ଢାଙ୍କିଦେବା, ଟିକେ କଷି ହେଇଯାଉ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦିରେ ମଣିଷ ଭୁଲି ଯାଉଛି ମେନ୍ ଜିନିଷଟା ଦେବାକୁ। ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ଦେଇନି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା, ଭଲସେ ମିକ୍ସ କରିଦେବା। ମୋର ଏଠି ମସଲା ଭଲସେ କଷି ହେଇଗଲାଣି। ଏଇନେ ଚିକେନ୍ ପକାଇଦେବା। ଚିକେନ୍ ପକାଇକି ତାକୁ ଭଲସେ ଟିକେ ଜଲ୍ଦି ଜଲ୍ଦି କଷିଦେବା, ନହେଲେ ଏଇନେ ଚିଡ଼ିବେ, ରାଗରେ। ଡେରି ହେଇଗଲାଣି ଯେହେତୁ, ଡେରିରେ ଆଣିଲେ ପୁଣି ଡେରି ହେଇଗଲାଣି। ଜଲ୍ଦି ଜଲ୍ଦି କରିଦେବା। ଚାଲନ୍ତୁ ଚାଲନ୍ତୁ, ଦେଖିବା ଚିକେନଟା ଆମର କେତେ ବାଟ ଗଲା କଷା। ରେଡ଼ି, ପୁରା କଷି ହେଇଗଲାଣି ଭଲସେ। ଜଲ୍ଦି ଜଲ୍ଦି କଷା ହେଇଗଲାଣି। ବଢ଼ିଆ ବାସ୍ନା ବି ହେଉଛି, ସ୍ମେଲ୍ ହେଉଛି। ଟକ୍ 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 କରି ଫୁଟୁଛି, ଦେଖୁନ। କଢ଼େଇ ବି ପୁରା ରେଡ଼ି। ଚାଲନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା। ଦେଇ ଦେଇକି ତାକୁ ସିଟି ମାରିଦେବା। ଦୁଇଟା ସିଟି ମାରିଦେଲେ ଜଲ୍ଦି ହେଇଯିବ। ଚାଲନ୍ତୁ, ପାଣି ଦେଇଦେଲି, ସିଟି ଲଗେଇଦେଲି। ଦୁଇଟା ସିଟି ମାରିଦେବା, ଜଲ୍ଦି ହେଇଯିବ ଯେହେତୁ ଡେରି ହେଲାଣି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା, ଜଲ୍ଦି ଜଲ୍ଦି ଖାଇଦେବା। ଭୋକ ବି ହେଲାଣି। ଗେଲୁ ବି ଖାଇନି ସନ୍ଧ୍ୟାବେଳେ କିଛି, ଆଉ ଡେରିରେ ତ ଆଣିଲେ। ଦେଖିବା ଆମ ଚିକେନଟା ଆଜି କେମିତି ଲାଗୁଛି, ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ କହିବେ। ଗରମ ପ୍ରବଳ ହେଉଛି, ରୋଷେଇ ଘରେ ଜମା ରହି ହେଉନି। ଚାଲନ୍ତୁ, ବାହାରକୁ ଟିକେ ପଳେଇବା, ହାୱା ପବନ ଟିକେ ଖାଇଦେବା। ପୁରା ଅନ୍ଧାରିଆ ହେଇଗଲା। ମୁଁ ଟିକେ ଆସିକି ବାହାରେ ବସିଗଲି। ଦେଖୁନାହାନ୍ତି, ଏଇଟା ବାହାର, ପୁରା ଅନ୍ଧାର ହେଇଛି। ଲାଇଟ୍ଟା ଲାଗିଛି ଆମର। ଏଇଠି ମୁଁ ବସିଛି, ଟିକେ ହାୱା ପବନ ଥଣ୍ଡା ଆସିବ। ଦେଖୁଥିବେ ଅବସ୍ଥା ଗରମରେ ଯାହା ହେଇଛି। ଆଉ କ'ଣ କହୁଛ? ଚલો, ବନିଗଲା ଆମର ଏଇଠି ଚିକେନ୍। ଚାଲନ୍ତୁ ଦେଖିବା କେମିତି ହେଇଛି ଚିକେନ ଝୋଳ। ଆମର ପୁରା ରେଡ଼ି। ଚାଲନ୍ତୁ, ବାଢ଼ିକି ନେଇଯିବା ଖାଇବା ପାଇଁ। ଗେଲୁ ଖାଇବ, ଅଜା ଖାଇବେ, ବାପା ତ ବାବା ଖାଇବେ, ସମସ୍ତେ ଖାଇବେ। ତାଙ୍କ ପାଇଁ ବାଢ଼ିକି ନେଇଯିବା। ଚାଲନ୍ତୁ ଜଲ୍ଦି ଜଲ୍ଦି, ଡେରି ହେଲାଣି ବୋଲି ଚିଡ଼ିଲେଣି। ଗେଲୁର ମୋବାଇଲ ଆଉ ଚାଲିବନି। ଆଇଲା, ଚାଲିଲା। କିଏ ଖାଇବ ଚିକେନ? ତୁ ଖାଇବୁ? ଡବଲ ଗଞ୍ଜି, ଦୁଇଟା ଗଞ୍ଜି କଣ ପିନ୍ଧିଛୁ? ତୁ କ'ଣ କଥା କହିଲୁ ତତେ ସେମିତି କଲୁନି। ସେମିତି କହିବେ ଦୁଷ୍ଟ ପିଲା, ଗ ପିଲା କହିବେ ସମସ୍ତେ। ଆଜି ଆମର ଆଉ କିଛି ନାହିଁ, ଖାଲି ଭାତ ଚିକେନ ନା? ଭାତ ଚିକେନ ଜଲ୍ଦି ଜଲ୍ଦି ଖାଇଦିଅ। ବାପା, ଯା ଖାଇବ, ଯାଅ। ଯାଉଛି ନାଇଁ, ଯ ଖାଇବ। 10ଟା ବାଜିଲାଣି, ଖାଇଦିଅ ଜଲ୍ଦି, 10:30 ହେଲାଣି। କାହିଁକି ବାବା ବାଡ଼େଇଲେ ଗେଲୁ? ବାବା ବାଡ଼େଇଲେ? କୋଉଠି ବାଡ଼େଇଲେ ବାବା? ବାଡ଼େଇଲେ କୋଉଠି କି ବାଡ଼େଇଲେ? ଆଉ ଅଜା କହୁଛନ୍ତି ଇଆଡ଼େ ଫୋପାଡ଼ି ଦେଇଛି ଇଆଡ଼େ। ଜଲ୍ଦି ଖାଇଦେ ହେଲା। ସମସ୍ତେ ଖାଇସାରିଲେ, ମୁଁ ଚାଲିଲି ଖାଇବା ପାଇଁ। ଦେଖିବା କେତେ ଟେଷ୍ଟି ହେଇଛି। ଟିକେ ଝୋଳ ଚାଖିଦେବା। ବହୁତ ବଢ଼ିଆ ଟେଷ୍ଟି ହେଇଛି ଆଉ ଭଲ ବି ଲାଗୁଛି ଖାଇବା ପାଇଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଗେଲୁ, ଏଇ ସେ ଗଞ୍ଜି କାହିଁ ଭିଡ଼ିଛୁ? ଆଁ, ଖାଇଲୁ? ଗଞ୍ଜି କାହିଁ ଭିଡ଼ୁଛୁ? ଗଞ୍ଜିଟା କେମିତି ଭିଡ଼ୁଛୁ ଦେଖୁନା। ସମସ୍ତେ ଖାଇଗଲେ, ମୁଁ ଯାଉଛି ଖାଇବି ନି। ଭାତ ଖାଇଦେବା। ବହୁତ ବଢ଼ିଆ ହେଇଛି ଚିକେନ ଝୋଳ, ଖାଇଦେବା।
ଆସିଲେ ଶୋଇବା ପାଇଁ। ଖାଇକି ବସିଲେ ଫ୍ୟାନ୍ଟା ବୁଲେଇ ଦେଲେ ଦେଖୁନ, ଏମିତି ତମକୁ ଗରମ ହେଲା, ମୋତେ ଆଉ ଗରମ ହଉନି ନା। ଆସିଲେ ମାନେ ସାଙ୍ଗେ ସାଙ୍ଗେ ଫ୍ୟାନ୍ଟା ବୁଲେଇ ଦେବେ, ଚାଲିଲେ ଶୋଇବା ପାଇଁ।
5-6 साल से प्रकाश आ गया, प्रकाश आ गया, यही बोलता आ रहा है तू, है ना?
ଗେଲୁ, ତମେ ଶୁଣିବୁନି? ଭାରି ଭାବରେ ଦେଖୁଛି କଣ, ଦେଖୁଛି ତାର ଭାବରେ। ଆଉ
कृषि संघर्ष है, जल्दी निकल के आओ।
କ'ଣଟା ଖାଉଛି? ହଁ, ଭାତ ଚିକେନ ଖାଉଛି, ଆଉ କ'ଣ ଖାଇବି?
एक्सपोर्ट कर रहा है और कितने जाता है माल?
ଖାଇଲୁ?
पक्की है।
ଶୁଭରାତ୍ରି, ରହୁଛୁ।